ଏଠି ଗ୍ରାମବାସୀ ମାନେ, ଏଇ ଯୋଉ ଛୋଟ ଛୁଆ 4-5 ଜଣ ରହୁଛନ୍ତି, ତ ଗ୍ରାମବାସୀ ମାନେ ତ କିଛି ସାହାଯ୍ୟ କରୁଛନ୍ତି ନା ସେ ଛୋଟ ଛୁଆ କେମିତି ଚଳୁଛନ୍ତି? ଏ ତ ଦେଖିବାକୁ ମିଳୁଛି କି ଘର ଖଣ୍ଡେ ନାହିଁ କି ଚାଳ ଛିଣ୍ଡି ପଡ଼ିଛି, ପାଲ ପକେଇ ଛୁଆ ରହୁଛନ୍ତି। ବର୍ଷା ଶୀତରେ କେମିତି ରହୁଛନ୍ତି ପିଲାମାନେ?
ପିଲାମାନେ ଯାହା ଘରକୁ ଆ ଘରକୁ ଯାଉଛନ୍ତି, ବର୍ଷା ଶୀତରେ ଘରେ ରହୁନାହାନ୍ତି।
ଠିକ ଅଛି। ଆପଣଙ୍କ ପରିଚୟ?
ହଁ, ମୋର ପରିଚୟ, ମୋ ନାଁ ସନ୍ତୋଷ କୁମାର ସିଂ।
ଆପଣଙ୍କ ଘର?
କାଳିଆପାଳ।
ଆଉ ଏଠି ଯୋଉ ଆପଣ ଆମକୁ ଡାକିଛନ୍ତି, ଡାକିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ କାଲି ମୁଁ ପୋଲିଓ ବୁଥକୁ ଆସିଥିଲି। ସେଠି ତାଙ୍କର ଅବସ୍ଥା ଏଇଭଳିଆ ଦେଖିଲି। ତାଙ୍କୁ ପଚାରିକି ମଧ୍ୟ ବୁଝିଲି। ସେ ଦେଖିଲେ ଯେ ପଚାରିଲି ଯେ ସେ କହିଲେ ଯେ ମୁଁ ଖାଇବା ପାଇଁ ବହୁତ ହଇରାଣ ହେଉଛି, ଆଉ ବାପା ଆମର ଅଛନ୍ତି କେଉଁଠି କଟକରେ କାମ କରନ୍ତି, କିନ୍ତୁ ଆସନ୍ତି ନାହିଁ। ମା ଆମର ପଳେଇ ଯାଇଛନ୍ତି, ମାନେ ସ୍ୱର୍ଗତ କେବେଠାରୁ ହେଇଗଲେଣି, ମରିଯାଇଛନ୍ତି। ତେଣୁକରି ସେ ତାଙ୍କ ଦୁଃଖ ସହି ନ ପାରିକି ଆପଣଙ୍କୁ ଡକେଇଛି, ଆଉ କିଛି ସହାୟତା ଗୋଟେ ଆପଣଙ୍କ ସାହାଯ୍ୟରେ ହେଇପାରିବ।
ଏଇଟା କୋଉ ପଞ୍ଚାୟତ? ଏଇଟା କୋଉ ଗାଁ?
ଏଇଟା ହେଉଛି ଓଲଳ ପଞ୍ଚାୟତ।
କୋଉ ଗାଁ?
ବେଙ୍ଗପାଟି।
ଏଠି ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ସେ ପିଲାଟା କେମିତି ଭଲ ଟିକେ ସୁସ୍ଥ ସବଳ ହେବା ପାଇଁ ସାହାଯ୍ୟ କିଛି ମିଳୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତରଫରୁ। ଆଉ ତାଙ୍କ ଘରଟା ତ ଏଇ ଦେଖୁଛନ୍ତି ଏମିତିଆ ପରିସ୍ଥିତି।
ସ୍ଥାନୀୟ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ବିଧାୟକ ଏଥିପ୍ରତି କିଛି ଦୃଷ୍ଟି ଦେଇନାହାନ୍ତି?
ହଁ, ସେ ବି ଦୃଷ୍ଟି ଦେଇଛନ୍ତି ଯଦି ମୁଁ ଶୁଣିବା ପାଇଛି ଆସିଥିଲେ।
କିଏ ଆସିଥିଲେ?
ବିଧାୟକ ମଧ୍ୟ ଆସିଥିଲେ। କ'ଣ ତାଙ୍କୁ ଦେଇଛନ୍ତି କ'ଣ ନାହିଁ ମୁଁ ଜାଣିନି। ସରପଞ୍ଚକୁ ମୁଁ କାଲି ଫୋନ୍ କରି ପଚାରିଥିଲି, ସେ କହିଲେ ମୁଁ ବି ସାହାଯ୍ୟ କରିଛି କିଛି, କିନ୍ତୁ କ'ଣ ସାହାଯ୍ୟ କରିଛନ୍ତି ମୁଁ ତ ଜାଣିନି କି ଦେଖିନି। କିନ୍ତୁ ଆପଣ ତ ଦେଖୁଛନ୍ତି ଏଇଭଳିଆ ଏଇ ତାଙ୍କ ଘରର ପରିସ୍ଥିତି ଏମିତିଆ, ପିଲାଙ୍କର ଦେଖୁଛନ୍ତି ଅବସ୍ଥା ଏଇଭଳିଆ। ତେଣୁକରି କେମିତି କ'ଣ ଟିକେ ସେମାନେ ସାହାଯ୍ୟ ପାଇବେ ସେଇଟା ବ୍ୟବସ୍ଥା କରିବେ ଆଉ ଆପଣ ମିଡ଼ିଆ ସାହାଯ୍ୟରେ।